ନିଜକୁ ସାମାଜିକ କର୍ମୀ କହୁଥିବା ଯୁବକ ପ୍ରଥମ ସ୍ତ୍ରୀକୁ ଧୋକା ଦେଇ ମାଡ଼ ମାରି ଜୀବନରୁ ମାରିବାକୁ କହି ବନ୍ଧୁକ ଦେଖାଇ ନିର୍ଯାତନା ଦେଇଥିବାରୁ ଜିଲ୍ଲା ଏସ୍ପିଙ୍କ ନିକଟରେ ପତ୍ନୀଙ୍କ ଅଭିଯୋଗ। ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ସାଙ୍ଘାତିକ ଅଭିଯୋଗ ଆଣି ଦ୍ୱାରସ୍ଥ ହୋଇଛନ୍ତି ସାମାଜିକ କର୍ମୀ ବିଶ୍ୱନାଥ ପାତ୍ରଙ୍କ ପତ୍ନୀ ସୋନିଆ ପାତ୍ର। ସେ ବିଶ୍ୱନାଥଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, ସୁକିନ୍ଦା ଥାନା ଅନ୍ତର୍ଗତ ଦୁଧିଝରି ପଞ୍ଚାୟତ ମୂଳଖମ୍ବ ଗ୍ରାମର ବିଜୟ ପାତ୍ରଙ୍କ ପୁଅ ବିଶ୍ୱନାଥ ପାତ୍ର ନିଜକୁ କେତେବେଳେ ସାମାଜିକ କର୍ମୀ କୁହେ ତ କେତେବେଳେ ମାନବ ଅଧିକାର କର୍ମୀ, କେତେବେଳେ ବିଜେଡି ନେତା କୁହେ ତ କେତେବେଳେ ବିଜେପି ନେତା। ଏପରି କହି ସେ ଲୋକଙ୍କଠାରୁ ଅର୍ଥ ଲୁଟ୍ କରେ। କୁହେ, ଯାହାର ଯାହା ଅଛି ସବୁ ବିଧାନସଭା ନେଇଯିବି, ସବୁ ଠିକ୍ ହୋଇଯିବ, ତେଣୁ ଟଙ୍କା ଦିଅ। କିଛି ବର୍ଷ ହେବ ବିଭିନ୍ନ ପ୍ରଲୋଭନ ଦେଖାଇ ଏକ ନାବାଳିକା ଝିଅ ସୋନିଆକୁ ଜୋର ଜବରଦସ୍ତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ବ୍ଲାକମେଲ କରୁଥିଲା। ବାହା ନହେଲେ ଭିଡିଓ ଭାଇରାଲ କରିବ ବୋଲି ବିଶ୍ୱନାଥ ଧମକ ଦେଉଥିଲା। ତେଣୁ ଜାଣନ୍ତୁ ଏହି ଦେଢ଼ ଫୁଟିଆ କଜଳପାତିଆ ତୋଡ଼ି ମୁହାଁ ବିଶ୍ୱନାଥର କଥା। ଜାଲିଆତି କରି ଏକ ନୋଟାରୀ ବିବାହ କରିଥିଲା ବିଶ୍ୱନାଥ ବୋଲି ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ବିବାହ ପରେ ସୋନିଆଙ୍କ ତିନିଟି ପିଲା ସନ୍ତାନ ହୋଇଥିଲେ। ତାପରେ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ବିଶ୍ୱନାଥ ପାତ୍ର ଓ ତାଙ୍କ ବାପା ମା ବୋଲି ତାଙ୍କ ପତ୍ନୀ ସୋନିଆ ଅଭିଯୋଗ ଆଣିଛନ୍ତି। ବିବାହ ପରେ ସୋନିଆଙ୍କର ତିନିଟି ସନ୍ତାନ ହୋଇଥିଲେ। ତାପରେ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ବିଶ୍ୱନାଥ ପାତ୍ର ଓ ତାଙ୍କ ବାପା ମା ବୋଲି ତାଙ୍କ ପତ୍ନୀ ସୋନିଆ ଅଭିଯୋଗ ଆଣିଛନ୍ତି।
ସୋନିଆ ପାତ୍ର, ସ୍ୱାମୀ ବିଶ୍ୱନାଥ ପାତ୍ର, ଗ୍ରାମ ମୂଳଖମ୍ବ, ପୋଷ୍ଟ ଦାମୋଦରପୁର, ଥାନା ସୁକିନ୍ଦା।
ହଁ, କ'ଣ ହେଇଛି ଅସୁବିଧା? ଆପଣ କାହିଁକି ଆଜି
ସାର୍, 2013 ମସିହାରେ ମୋ ସ୍ୱାମୀ ମୋତେ ହଉଛି ନାବାଳିକା ଥିବା ସମୟରେ ଜୋର ଜୋର ଶାରୀରିକ ସମ୍ପର୍କ ରଖି ମୋତେ ଜବରଦସ୍ତ ବିବାହ ହେଇଥିଲେ। ତାପରେ ତାଙ୍କ ତିନି ତିନିଟା ଛୁଆ ତାଙ୍କ ଭିତରେ। ତାପରେ ମୋତେ ଶାରୀରିକ ନିର୍ଯାତନା ଦେଲେ ଆଉ ମାନସିକ ନିର୍ଯାତନା ବି ଦେଲେ। ଘରେ ତାଙ୍କ ଘରେ ମୋତେ ବହୁତ ଟର୍ଚର କଲେ। ଟର୍ଚର କରିବା ସମୟରେ ସେଥିରେ ବି ମୋ ତିନି ତିନିଟା ଛୁଆଙ୍କୁ ଧରିକି ମୁଁ ଯେହେତୁ ମାନେ ମୋ ଜୀବନ ବର୍ବାଦ ହେଇସାରିଛି ବୋଲି ଭାବିକି ତାଙ୍କ ଘରେ ମୁଁ ରହିଥିଲି। ତାପରେ କି ସେ ଆଉ ଗୋଟେ ଦ୍ୱିତୀୟ ବିବାହ ସେଥିରେ ଲୁଚିକି ମୋ ବିନା ଅନୁମତିରେ ଆଉ ଗୋଟେ ବିବାହ କରିଛନ୍ତି ବାହାରିକି ଆଣିକି। ତାପରେ ସେ ବାହାରେ ଯାଇକି ରହୁଛନ୍ତି। ପରେ ମୁଁ ସେ ଛୁଆକୁ ଧରି ସେଠି ରହୁଛି। ଆଉ ରହିଲା ପରେ ମଧ୍ୟ ଯେତେବେଳେ ମୁଁ ରହୁଛି, ସେଥିରେ ବି ମୁଁ ଏଫଆଇଆର ଥାନାରେ ବି କରିଥିଲି। ସେ ଯେତେବେଳେ ଏସବୁ ମୋ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ମୁଁ ଥାନାରେ ବି ସବୁ ଜଣାଇଥିଲି, ଅବଗତ ବି କରାଇଥିଲି। ତାପରେ ବି ଯେତେବେଳେ ମୁଁ ଛୁଆଙ୍କୁ ଧରିକି ସେଇ ଘରେ ରହୁଛି, ମୋର ଖାଇବା ପିଇବା କିଛି ବୁଝୁନାହାନ୍ତି, ବାହାରେ ଯାଇକି ରହୁଛନ୍ତି। ରହିସାରିଲା ପରେ ସାର୍, ମୁଁ ବି ତାଙ୍କୁ ଆଉ କିଛି କହୁନାହିଁ, ଯେହେତୁ ମୁଁ ଥାନାକୁ ସବୁଆଡ଼େ ଦୌଡ଼ି ଦୌଡ଼ିକି ଆସି ନିରାଶ ହେଇକି ପଡ଼ିଥିଲି। କିଛି ମାନେ ମୁଁ ଭାବି ଦେଇଥିଲି କି ମୋ ଜୀବନ ତ ବର୍ବାଦ ହେଇଗଲା, ଛୁଆଙ୍କୁ କେମିତି ମୁଁ ଭଲରେ ବଞ୍ଚେଇବି। ତ 10 ତାରିଖ ରାତିରେ ସାର୍, ମୁଁ ଶୋଇଥିଲା ସେ ମୋ ଛୁଆଙ୍କ ଭିତରେ, ସେ ସାର୍ ଆସିକି ରାତିରେ ଜୋର ଜବରଦସ୍ତ ବସି ମୋ ତଣ୍ଟିରେ ସାର୍ ତଣ୍ଟି ଗଳା ଦବେଇ ଦେଇଥାନ୍ତେ ସାର୍। ଗଳାକୁ ଜୋରସେ ଧରିକି ନା ତଣ୍ଟି ମୋବାଇଲ ଯୋଉ ରଖିକି, ବନ୍ଧୁକ ରଖିକି ସାର୍ ମତେ ମାରି ଦେଇଥାନ୍ତେ। ସାର୍ ମତେ ମାଡ଼ି ବସି ବହୁତ ଜୋରେ ଶୋଧିଲେ। ତାପରେ ହଉଛି ବହୁତ ଜୋରସେ ତ ଚିପିଦେଲେ। ମୁଁ କଣ କରିବି ବୋଲି ସାର୍ କିଛି ବାଟ ପାଇଲିନି। ଅଣନିଶ୍ୱାସୀ ହେଇକି ଜୋର ଜବରଦସ୍ତ ପେଲା ପେଲା କରିକି ଆମ ଘରକୁ ପଳେଇଲି। ଘରକୁ ଯିବା ସମୟରେ ସାର୍, ଯେତେବେଳେ ବାବା ମାଙ୍କୁ କି ଡାକିକି ନେଇକି ଆସିଲା ବେଳକୁ ସେ ବାଇକରେ ସାର୍ ପଳେଇଲା। ବାଇକ୍ ସାର୍ ଗଲା ପରେ ଯେତେବେଳେ ଦେଖିଲେ ସାର୍, ମୁଁ ସିଲେଇ କରିକି ସାର୍ ମୋ ଛୁଆଙ୍କୁ ଦୁଃଖ କଷ୍ଟରେ ମୁଁ 4300 ଟଙ୍କା ରଖିଥିଲି ସାର୍, ସେଟାକୁ ବି ନେଇକି ପଳେଇଲା। ସେଟାକୁ ବି ଥାନାରେ ବି ଆସିକି କମ୍ପ୍ଲେନ୍ ତା ଦିନ କଲି ସାର୍। 10 ତାରିଖ ଦିନ ଥାନାରେ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କରିକି ସବୁ ମୋ ଦୁଃଖ କଥା ବି କହିଲି। ଯେହେତୁ ସେ ମୋ ଜୀବନ ବର୍ବାଦ କରିଦେଇଛି, ତ ମୋ ଛୁଆ ପିଲାଙ୍କ ଜୀବନ ବର୍ବାଦ କରିଦେଇଛି। ମୋ ବହୁତ ଟର୍ଚର କରିବା ପାଇଁ ମୋ ବାପା ମା, ଭାଇ ଭଉଣୀ କାହାକୁ ବି ସେ ଛାଡ଼ିନି, ସମସ୍ତଙ୍କୁ। ମୋ ବଡ ଝିଅକୁ ଶେଷରେ ବି ସାର୍ ନେଇକି ବାହାରେ ତାହାରି ପାଖରେ ରଖିକି ସାର୍ କଣ କରୁଛି ମୁଁ ନିଜେ ବି ଜାଣିନି ତାକୁ କଣ କରୁଛି। ମୁଁ ଶୁଣିବାକୁ ପାଉଛି ଛୁଆ ଧରଉଛି, ବାସନ ମଜଉଛି, ସାର୍ ବହୁତ ତାକୁ ମାନେ ଟର୍ଚର କରୁଛି। ହେଲେ ବି ମୁଁ ସାର୍ ତାକୁ ଯେତେବେଳେ କହୁଛି ମୋ ପାଖକୁ ଆଣିବା ପାଇଁ, ସେଥିରେ ବି ସେ ମତେ ସାର୍ ଧମକ ଦଉଛି। ମୋ ଛୁଆଟାକୁ ବି ସାର୍ ଧମକ ଦଉଛି। ସେ ବି ଡରିକି ମୋ ପାଖକୁ ଆସୁନି। ତ ସାର୍ କିଛି ଭରଣ ପୋଷଣ ଦେବେ, ମୋ ଛୁଆ ମାନଙ୍କୁ ବି ସାର୍ ଦେଖିବାକୁ ନାହିଁ। କିନ୍ତୁ ଏଇ ମୋ ପାଖରେ ଛୁଆ ଦିଟା ଅଛନ୍ତି, ଯେହେତୁ ମୁଁ ଯାଇକି ଲଢୁଛି, ମୁଁ ସାର୍ ସେଇଥିପାଇଁ କାହିଁକି ଥାନାରେ ଏଫଆଇଆର ଦଉଛୁ, କେସ୍ କରୁଛୁ ବୋଲି ସାର୍ ମତେ ସେ ମାରିଦେବା ପାଇଁ ବହୁତ ଥର ଧମକ ଦେଲାଣି। ବହୁତ ଥର ଟ୍ରାଏ ବି କଲାଣି ମାରିଦେବେ ବୋଲି। ଆମ ଘର ପର୍ଯ୍ୟନ୍ତ ବି ଆସିଛି ମାରିଦେବା ପାଇଁ। ଥାନାରେ ମତେ ପ୍ରତିଶ୍ରୁତି ଦେଇଥିଲେ ତାକୁ ମାନେ ଦଣ୍ଡ ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବାହାରେ ବୁଲୁଛି, ନିର୍ଭୟରେ ବି ବୁଲୁଛି। ଆଉ ମତେ ମାରିଦେବା ପାଇଁ ବି ଏବେ ଧମକ ବି ଦଉଛି। ଏବେ ସାର୍ ମୁଁ ଦେଖୁଛି ଆମ ଗାଁ ବାଟ ବି ଦେଇକି ଯାଉଛି, ମତେ ବି ସାର୍ ଦେଖିଲା ସେଦିନ କହିଲା, ରହ ତୁ କେତେ ଯାଉଛୁ। ମତେ ଏମିତି ବି କହୁଛି, ବାଇକରେ ଯାଇକି ମତେ କହୁଛି, ରହ ତୁ କେତେ ତୁ ମାନେ ମୋ ବିରୁଦ୍ଧରେ କେସ୍ କରୁଛୁ, ମୋ ନାଁରେ କହୁଛୁ, ରହ ତତେ ମୁଁ ଆଉ ଛାଡିବିନି, ତତେ ସେ ତୁ ବଞ୍ଚିକି ପଳେଇଲୁ, ତତେ ମୁଁ ଆଉ ଛାଡିବିନି, ଏମିତି ବି କହୁଛି। ଦ୍ୱାରସ୍ଥ ହେଇଥିଲି। ସାର୍ କହିଲେ କି ହଉଛି ତମ ମୁଁ ଆଇଆଇସି କୁ ଫୋନ କରିକି କହୁଛି, ଆଉ ତମକୁ ସେ ପ୍ରୋଟେକ୍ସନ ଦେବେ, ଆଉ ତାକୁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମତେ କହିଛନ୍ତି। ତାପରେ ଦେଖିବା କଣ ହଉଛି। କିନ୍ତୁ ମୁଁ ଏତିକି ଗୁହାରି କରୁଛି ମୋ ଓଡିଶାବାସୀଙ୍କୁ ଆଉ ବୁଦ୍ଧିଜୀବୀ, ଆଇନଜୀବୀ, ଆମର ଯୋଉ ଅଛନ୍ତି ବରିଷ୍ଠ ନେତା, ଆମର ହଉଛି ମୋହନ ଚରଣ ମାଝୀଙ୍କୁ ବି ଏତିକି କହୁଛି, ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର, ଆମ ସ୍ଥାନୀୟର ଅଛନ୍ତି ଯୋଉ ଆମ ବିଧାୟକ ଅଛନ୍ତି, ତାଙ୍କୁ ବି ଜଣାଉଛି, ମତେ ନ୍ୟାୟ ଦିଅନ୍ତୁ, ମୋ ନ୍ୟାୟ ଦିଅନ୍ତୁ, ମୋ ଛୁଆଙ୍କୁ ବି ନ୍ୟାୟ ଦିଅନ୍ତୁ। କାହିଁକିନା ମୋର ସୁରକ୍ଷିତ ମୁଁ ନୁହେଁ କି ମୋ ଛୁଆ ପିଲା ବି ସୁରକ୍ଷିତ ନୁହନ୍ତି। ମୁଁ କେତେବେଳେ ବି ମରିଯାଇପାରେ, ସେ ମତେ ମାରିଦେଇପାରେ। ସେଥିପାଇଁ ମୁଁ ଏତିକି ଖାଲି ଗୁହାରି କରିକି ମାଗୁଛି, ମୋ ବାପା ମା, ମୋ ଫ୍ୟାମିଲିକୁ ନ୍ୟାୟ ଦିଅନ୍ତୁ ଆଉ ମୋ ଛୁଆ ପିଲାଙ୍କୁ ମତେ ନ୍ୟାୟ ଦିଅନ୍ତୁ। ଆଉ କିଛି କହିବାକୁ ଚାହୁଁନି ମୁଁ।
ଦଶମ ଶ୍ରେଣୀ ପାଠ ପଢୁଥିଲା ଏବଂ ବିଷ ପିଇ ବାହାନା କରିକି କେତେ ଯାଇ ତାକୁ ବିଷ ନ ପିଇ ନଗଲେ ବିଷ ପିଇକି ମରିଯିବି, ଏଇଭଳିଆ କହି ତାକୁ ରଖି ଧରିକି ପଳେଇ ଆସିଛି। ତାପରେ ତାର କୋଉଠି କ'ଣ ରେଜିଷ୍ଟ୍ରି ମାରିଛି କରୁଛି କଲା କ'ଣ କଲା, ମୋତେ କିଛି ଆମକୁ ପଚାରିଲାନି। ଏବେ ବି ସାର୍ ଦେଖୁଛି କେମିତି ଅନ୍ୟାୟ କରୁଛି। ଯାଇକି ସେ ଘରେ ଧମକ ଦେଉଛି, ମାରିଦେବି, ବନ୍ଧୁ ମାରିଦେବି। ପ୍ରାର୍ଥନା କରୁଛି ମୋ ଝିଅକୁ ନ୍ୟାୟ ମିଳୁ। ସୁକିନ୍ଦା ବିଧାୟକକୁ ପ୍ରାର୍ଥନା କରୁଛି, ତାକୁ ନ୍ୟାୟ ମିଳୁ। ସୁକିନ୍ଦାବାସୀଙ୍କୁ ପ୍ରାର୍ଥନା କରୁଛି, ନହେଲେ ମୋ ଝିଅ କେତେବେଳେ ମାରିଦେବ, ଆମ ପରିବାର କେତେବେଳେ ମାରିଦେବ। ସେଥିପାଇଁ ଆପଣମାନଙ୍କୁ ବି କ୍ଷମା ଭିକ୍ଷା ମାଗୁଛି, ତାକୁ ବଞ୍ଚାଅ, ତାକୁ ବଞ୍ଚାନ୍ତୁ। ପାତ୍ର ସେ ଆମକୁ ସାର୍ କ'ଣ ଟା କହି ସେ ଜଇଁ ସାରା ଝିଅ ତ ନେଇକି ଜଇଁ ହେଲା ଆଜ୍ଞା। ସେ ଯା ଝିଅକୁ ନେଇକି ଜଇଁ ହବ ସାର୍, କ'ଣ କହିବେ?
ଝିଅ ବୟସ କେତେ ହେଇଥିଲା?
ସେ ଝିଅର ଦଶମ ଶ୍ରେଣୀ ପାଠ ପଢୁଥିଲା ସେତେବେଳେ। ଏସ୍ପି ସାହେବ ଝିଅକୁ କ'ଣ କହିଛନ୍ତି?
ଆପଣ ଥାନାକୁ ଯାଇଥିଲେ?
ଆଜ୍ଞା, ଥାନାକୁ କେତେ ଆସିଛୁ, ଏସ୍ପି ପାଖକୁ ଆସିକି ଆଗରୁ କେତେ ଜଣାଇଛୁ, ଆସିଷ୍ଟାଣ୍ଟ ଡିଏସ୍ପି ଦେଖା କରିଛୁ, ସମସ୍ତେ ଦେଖା ନାରୀ ମହଲରେ ଭୁବନେଶ୍ୱର ତାକୁ ବି ପକେଇଛୁ, ତାର କିଛି କାମ ଲାଗୁନାହିଁ। ଏବେ ସେ ସାର୍ ବାହାରେ ବୁଲୁଛି। ଏବେ ସାର୍ ମୋତେ ଆପଣ ମୋ ଓଡ଼ିଶାବାସୀଙ୍କୁ ପ୍ରାର୍ଥନା କରୁଛି, ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ, ଆଉ ନହେଲେ ସେ କେତେବେଳେ ଆମକୁ ମାରିଦେବ, ପରିବାରଟାକୁ ଧ୍ୱଂସ କରିଦେବ।
ତାପରେ ବିଶ୍ୱନାଥ ଅନ୍ୟ ଜାଗାରେ ସ୍ତ୍ରୀ ଥାଉ ଥାଉ ବିବାହ ହୋଇଥିଲେ। ନିଜ ସ୍ତ୍ରୀ ଛୁଆ ପିଲାଙ୍କୁ ସେ ପଚାରୁ ନଥିଲେ। ଯାଜପୁର ରୋଡ କୁପଣ୍ଡରେ ଏକ ଝିଅକୁ ବିବାହ କରି ଭଡ଼ା ଘରେ ରହୁଥିଲେ। ସେଥିପାଇଁ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଥିଲା, ହେଲେ ପୋଲିସ କୌଣସି ପଦକ୍ଷେପ ନେଲେ ନାହିଁ। ତେବେ ବାଧ୍ୟ ହୋଇ ଜିଲ୍ଲା ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ସୋନିଆ। ଏ ଅଭିଯୋଗ ପରେ କୌଣସି ପୋଲିସ ପଦକ୍ଷେପ ନ ନେବାରୁ ଜିଲ୍ଲା ଏସ୍ପିଙ୍କୁ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି, ଯଥାଶୀଘ୍ର ଏହି ଭଦ୍ର ଦେଖାଉଥିବା ସାମାଜିକ କର୍ମୀ କହୁଥିବା ଭଦ୍ରଲୋକିଆ କଜଳପାତିଆ ବିଶ୍ୱନାଥ ଉପରେ ପଦକ୍ଷେପ ନିଅନ୍ତୁ ଏବଂ ନ୍ୟାୟ ପ୍ରଦାନ କରନ୍ତୁ। ନହେଲେ ସୋନିଆ ନିଜ ପିଲାଛୁଆଙ୍କୁ ଧରି ଆତ୍ମହତ୍ୟା କରିବ, ତା ମୃତ୍ୟୁ ପାଇଁ ପୋଲିସ ଦାୟୀ ବୋଲି ସେ କହିଛନ୍ତି। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।